ନବୀନ ପଟ୍ଟନାୟକ ମୋତେ ଚନ୍ଦାହାଣ୍ଡି।
ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଘର ପରିସରରେ ଚାଲିଥିଲା କର୍ମୀ ସମ୍ମିଳନୀ। ଚନ୍ଦାହାଣ୍ଡି ବ୍ଲକ 1 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ବର୍ଷାରାଣୀ ପଟେଲ ଦେଉଥାନ୍ତି ଭାଷଣ। ଏତିକିବେଳେ ତାଙ୍କ ମୁହଁରୁ କିଛି ଏପରି ଶବ୍ଦ ବାହାରିଥିଲା, ଯାହା ସବୁ କିଛି ଓଲଟ ପାଲଟ କରିଦେଇଥିଲା।
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି। ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।
ମୋତେ ବିପୁଳ ଭୋଟ ଦେଇ ପରାଜିତ କରନ୍ତୁ, କିଛି ଏପରି କହି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ବର୍ଷାରାଣୀ ପଟେଲ ଏବେ ସମାଲୋଚନାର ଶିକାର ହୋଇଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ମୋ ପାଇଁ ନିହାତି ଆବଶ୍ୟକ ରହିଛି। ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।